ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଛାଡ଼ୁଛି। ଦେଖିବା ଆଜି ଗୋଟେ ଭିଡ଼ିଓରେ ଆମେ ଆଦିବାସୀମାନଙ୍କର ବା ଏଇ ଯେଉଁ ଆଞ୍ଚଳିକ ଲୋକମାନେ କେମିତି ସେ ଯେଉଁ ଆମର ଡାଲି ପ୍ରସ୍ତୁତ କରନ୍ତି, ଆଉ ତାଙ୍କ ପାଖରେ ତ କୌଣସି ମାନେ ମେସିନ୍ ଯାକ ନଥାଏ, ତେଣୁ କେମିତି ସେମାନେ ନିଜ ଉପାୟରେ ତିଆରି କରନ୍ତି ସେଇଟା ଆଜି ଆମେ ଦେଖିବା। ତେଣୁ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆପଣମାନଙ୍କୁ ମୁଁ କହିବି କେମିତି ଆମେ ଡାଲି ପ୍ରସ୍ତୁତ କରିବା, ଆମ କାନ୍ଦୁଲ ଡାଲି। ପ୍ରଥମେ ଚୁଲି ଲଗାଇଲେ ଏବଂ ମାଠିଆ ଯେଉଁ ଆମର ମାଟିରେ ତିଆରି ହେଇଛି ମାଠିଆ, ସେଇଟାକୁ ନେବା ଏବଂ ଚୁଲିରେ କଲା ପରେ ଆମେ ଯେଉଁ ଦେଖୁଛନ୍ତି କେମିତି କରାହେଉଛି, ପକାଇଦେବା। ଆଗ ଏଟା କ'ଣ କରିବା, ଭାଜିବାକୁ ପଡ଼ିବ। ନ ଭାଜିଲେ ଡାଲିଟା ଟିକେ ଭଲ ହେବ ନାହିଁ। ଦେଖନ୍ତୁ କେମିତିଆ ଗୋଟେ ଜିନିଷ ରଖାହେଇଛି। ଏଇଟା ଆମର କାଠରେ ତିଆରି କରାହେଇଛି, ମୋ ଦେଶୀ ଯୁଗାଡ଼ଟା ଏଇଟା। କାହିଁକିନା ଗାଁ ମାନଙ୍କରେ ଏତିଟା ମିଳେ ନାହିଁ, ଯେଉଁ ମେସିନ୍ ନାହିଁ କି ଆମର ମିଲ୍ ନାହିଁ ଡାଲି କରିବା ପାଇଁ। ତେଣୁ ଏଇଟା ହେଉଛି ଦେଶୀରେ, ମାନେ କେମିତି ମାନେ କିଛି ମାନେ ମେସିନ୍ ବ୍ୟବହାର ନ କରିକି ଆମେ କେମିତି କରିବା। ଏଟାକୁ ଆମେ ଗରମ କରିକି ଭାଜିଦେବା। ଚାଲନ୍ତୁ ଦେଖିବା। ଏ ଦେଖ, ନିଆଁ ଲଗା ହେଲା ଆରାମରେ। ଏଇଟା ଟିକେ ଗରମ ହେଲେ ଟିକେ ଆମେ ଭାଜିଦେବା। ଆପଣମାନେ ଯଦି ଦେଖିନାହାନ୍ତି, ତେଣୁ ଦେଖନ୍ତୁ, ଆପଣମାନେ ବି କରିପାରିବେ ବହୁତ ସୁନ୍ଦର। ଆଉ ମିଲ୍କୁ ନେବାକୁ ପଡ଼ିବ ନାହିଁ। ବହୁତ ସୁନ୍ଦର ପୁରା, ମାନେ ପୁରା ଇଜି ପ୍ରୋସେସଟା, ଅତି ସହଜ ପୁରା, ସମସ୍ତେ କରିପାରିବେ। କେବଳ ଏତିକି ଥିବା ଆବଶ୍ୟକ। ଆମର ହାଣ୍ଡି ନହେଲେ ମଧ୍ୟ ଆମର ଡିକ୍ଚିରେ ବି ହେବ, କଢ଼େଇରେ ବି ହେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ଆମେ ଭାଜିବା ଆରମ୍ଭ କଲୁ। କି ଭାଜିବା ଦେଖନ୍ତୁ। ଆପଣ ଭିଡ଼ିଓ ସ୍କିପ୍ କରିବେ ନାହିଁ। ଯଦି ଆପଣମାନେ ଭିଡ଼ିଓ ସ୍କିପ୍ କରିବେ, ଆଉ କେତେଟା ଜିନିଷ ରହିଯିବ ଯେଉଁଟାକି ଆପଣମାନେ ଜାଣିପାରିବେ ନାହିଁ। ତେଣୁ ଦେଖନ୍ତୁ, ଏଇଟା ଭାଜିଲୁ। ଭାଜିଲା ପରେ ଆମେ ଦେଖନ୍ତୁ ମାନେ କେତେ ପରିମାଣରେ ସିଝାଇବା ଦରକାର। ବେଶୀ ସିଝାଇଲେ ବି ଆମର ଡାଲିଟା ଟିକେ ଜଲ୍ଦି ସିଝିବ ନାହିଁ। ତେଣୁ ଆମେ ଯେତିକି ଆବଶ୍ୟକତା ଅଛି ସେ ଅନୁସାରେ ଆମେ ସିଝାଇବା। ସିଝାଇଲା ପରେ ଆମେ ଦେଖନ୍ତୁ କାଢ଼ିଦେଲୁ। ଆମେ ଏଟିକୁ ପକା ହେଲା ଯେଉଁଟା କୁଲାରେ ଆପଣମାନେ ଯେଉଁ ଜିନିଷ ବି ମାନେ ପକାଇବା ପାଇଁ ଆଣିପାରିବେ। ଦେଖନ୍ତୁ, ସମସ୍ତେ ଅଛୁ।
କ'ଣ କରିବା, କ'ଣ କରୁଛୁ?
ଇଏ ହେଉଛି ମୋର ସାନ ଝିଅ।
କାନ୍ଦୁଲ ଡାଲି କରୁଛୁ ହେଲା। କିଏ କିଏ କରୁଛୁ?
ମାମା। ତାପରେ ଆମେ
ସବୁ କରୁଛୁ ଆମେ, ହେଲା।
ତାପରେ ଏ ଭାଜିଲା ପରେ ଆମେ କ'ଣ କରିବା, ପଥରରେ ଆମେ କ'ଣ କରିବା, ଘୃଣା ଭଳିଆ ଆମେ ସବୁ କରିବା। ଦେଖନ୍ତୁ କେମିତି କରାହେଉଛି। କ'ଣ କୁହାହେବେ ଏମିତି କରିବାକୁ, କ'ଣ କୁହାଯିବ ଆପଣମାନେ ତ ଜାଣିଛନ୍ତି, ତେଣୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପୁରା ମାନେ ସେଇଠି ଯେଉଁ ପଥର କି ଗୁଡ଼ି, ସାନ ସାନ ଗୁଡ଼ି ଯଦି ମିଶିଥିବ ବୋଲେ ସେଠି ପୁରା ସାଇଜରେ ଇଏ କରିକି କରାହେବ। ତାପରେ ଆମର ଡାଲି ପ୍ରସ୍ତୁତ ଆରମ୍ଭ କରାହେବ। ଦେଖନ୍ତୁ, ମାନେ ସୁନ୍ଦର ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ। ଆଗ କାଳରେ ବି ଥିଲା, ଏବେ ବି ଆମ ଘରେ ଏମିତି ହିଁ କରୁଛୁ। ଦେଖନ୍ତୁ, ଆଉ କୁଆଡ଼େ ମିଲ୍ ଫିଲ୍ ନେଉନୁ। ତେଣୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଦିବାସୀ ଲୋକମାନେ ନିଜେ ପ୍ରସ୍ତୁତ କରିକି ସେମାନେ ସବୁ କରୁଛନ୍ତି। ଏମିତି ଆମର ସବୁ କରିଲା ପରେ ଦେଖନ୍ତୁ, ଆହୁରି ରହିଲା, ସବୁ କରାହେବ। କେମିତି ସୁନ୍ଦର କଢ଼ା ହେଉଛି ଦେଖନ୍ତୁ। ସବୁ ଯାକ ଗୁଡ଼ି, ସେ କେତେ ପ୍ରକାର କ'ଣ ଥିବ, ତାପରେ ସେ ଯେଉଁ କାନ୍ଦୁଲ ଚୋପା ଯେଉଁ ଥିବ, ସେଗୁଡ଼ାକ ସବୁ ଅଲଗା କରିକି ଧୀରେ ଧୀରେ କଢ଼ା ହେବ। ଏମିତି ସବୁ କରାହୁଏ। ଆପଣମାନେ ଯଦି ଏ ଭିଡ଼ିଓକୁ ନୂଆରେ ଦେଖୁଛନ୍ତି ବା ମୋ ଚ୍ୟାନେଲର ନୂଆରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ଏମିତି ହିଁ ମୁଁ ଭିଡ଼ିଓ ଛାଡ଼ୁଛି ଏବଂ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କମେଣ୍ଟ ଦେବା ପାଇଁ କେବେ ଭୁଲିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ କିଛି ସମୟ ମଧ୍ୟରେ ଏଟା ଡାଲି ପ୍ରସ୍ତୁତ ହେଇଯାଉଛି।
ଏମିତି କଲା ପରେ ଆମେ ତାପରେ କ'ଣ କରିବା ଦେଖନ୍ତୁ, ଆମେ କୁଟିବା। ଦେଖନ୍ତୁ, ଆପଣମାନେ ଦେଖିଥିବେ କି ନାହିଁ, ଆମ ଘରେ ଆଜି ବି ଏଗୁଡ଼ାକ ଅଛି। ଏଇ ଜିନିଷକୁ ଆପଣ କ'ଣ କହିବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତା କୁଟା ହେଉଛି ଦେଖନ୍ତୁ ଡାଲି, ତା ଲାଷ୍ଟ ଷ୍ଟେଜ୍ ଡାଲି ପ୍ରସ୍ତୁତିର ଏଇଟା ହେଉଛି ଆମର ଲାଷ୍ଟ ଷ୍ଟେଜ୍। କୁଟା ହେବ, ଯେଉଁଟାକି ଯେଉଁ ଚୁପା, ସେ କାନ୍ଦୁଲରେ ଯେଉଁ ଚୁପା ଯାକ ଥିବ, ସେ ଚୁପା ଯାକ ପୁରା ବଢ଼ିଆରେ ମାନେ ଛାଡ଼ି ହେଇଯିବ। ଛାଡ଼ି ହେଲା ପରେ ଡାଲିରେ ଆଉ କୌଣସି ମାନେ ଯେମିତି ମିଲ୍ କଲାବେଳେ ହେବ ସେମିତି ପୁରା ଗୁଣ୍ଡ ହେବ ନାହିଁ। ଏଇଟା ସେମିତି ସେମିତି ମିଲ୍ କଲାବେଳେ କେତେଟା ଗୁଣ୍ଡ ବି ହେଇଥାଉଛି, ଏଇଟା କିନ୍ତୁ ଗୁଣ୍ଡ ହେବାର ଚାନ୍ସ ନାହିଁ। ଦେଖନ୍ତୁ, ଏମିତି କୁଟା ହେଲା ପରେ ତାପରେ ପାଛଡ଼ା ହେବ। ପାଛଡ଼ା ହେଲା ପରେ ଆମର ଡାଲି ପ୍ରସ୍ତୁତ ଶେଷ। ଲାଷ୍ଟ ଷ୍ଟେପ୍, ଯେଉଁଟାକି ଆମେ କୁଟିଲା ପରେ ଆମେ ପାଛୁଡ଼ିକି ଡାଲିଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଡାଲିଟା ପ୍ରସ୍ତୁତ ହେବ, ଆପଣମାନେ ଦେଖିବେ, ପୁରା ମସ୍ତ ଲାଗିବ। ହେଲେ ବି ଆରାମରେ ସିଝିଯିବ, ଆଉ ଟିକେ ଆବଶ୍ୟକତା ଦରକାର ନାହିଁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ଭିଡ଼ିଓ ପ୍ରଥମେ ମୁଁ ଯଦି ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।